କରୋନା ଏକ ମହାବିପତ୍ତି ଏବଂ ଏହା ସାରା ବିଶ୍ୱର ଏକ ମହାମାରୀ ରୂପ ନେଇଛି ଏବଂ ସେ ଆମ ଓଡ଼ିଶା ପର୍ଯ୍ୟନ୍ତ ଆସିକି ପହଞ୍ଚିଛି। ଏଥିପାଇଁ ମୁଁ ପ୍ରଥମେ ସମସ୍ତ ରାଜ୍ୟବାସୀଙ୍କୁ, ସମସ୍ତ ସାଧାରଣ ଜନଗଣଙ୍କୁ, ସେ ସାଧାରଣ ମଧ୍ୟବିତ୍ତଙ୍କ ଠାରୁ ଆରମ୍ଭ କରିକି ବସ୍ତି ବାସିନ୍ଦା ଏବଂ କ୍ଷେତ ମୂଲିଆ, ଦିନ ମଜୁରିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ଏହି ସମୟରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏବଂ ଯାହା ବୈଜ୍ଞାନିକମାନେ ଏବଂ ଡାକ୍ତରମାନେ ଯେଉଁ ପରାମର୍ଶ ଦେଉଛନ୍ତି, ସେହି ପରାମର୍ଶ ଅନୁସାରେ କରୋନାକୁ ପ୍ରତିହତ କରିବା ପାଇଁ, କରୋନାକୁ ପ୍ରତିରୋଧ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ଘରେ ରୁହନ୍ତୁ। ଏଇ କଥାଟାକୁ ମାନିବା ପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବିନମ୍ର ନିବେଦନ କରିବି। ଯେଉଁ ସାଇଣ୍ଟିଫିକ୍ ବାଟ ବାହାରିଛି ଯେ ସେ ଚେନ୍କୁ ଆମକୁ ଖତମ କରିବାକୁ ପଡ଼ିବ, ସେ ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ। ଇଏ ଯେଉଁ ମଣିଷଠୁ ମଣିଷ ସଂକ୍ରମିତ ହେଉଛି, ସେ ସଂକ୍ରମଣକୁ ବନ୍ଦ କରିବାକୁ ପଡ଼ିବ। ତା ପାଇଁ ସବୁଠାରୁ ବଡ଼ ବାଟ ହେଉଛି ଯେ ଘରେ ରହିବା। କିନ୍ତୁ ଯେତେବେଳେ ଘରେ ରହିବା କଥା ଆସୁଛି, ଆମ ରାଜ୍ୟର ବା ଆମ ଦେଶର ଯେଉଁ ବ୍ୟାପକ ଲୋକ ଅତ୍ୟନ୍ତ ଦାରିଦ୍ର୍ୟ ଅବସ୍ଥାରେ ଚଳୁଛନ୍ତି, ଦିନ ମଜୁରିଆ, ଖଟିଖିଆ ଲୋକ, ସେମାନଙ୍କର ଆଜିର ରୋଜଗାର କାଲିକି ନାହିଁ, ପ୍ରତ୍ୟେକ ଦିନ ଖଟିଲେ ଖାଇବେ। ସରକାର ମଧ୍ୟ ଏକଥାକୁ ଭଲ ଭାବେ ଜାଣିଛନ୍ତି, ସେଥିପାଇଁ ସେ 2 ଟଙ୍କିଆ ଚାଉଳ ବ୍ୟବସ୍ଥା ମଧ୍ୟ କରିଛନ୍ତି ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ। ଏଇଭଳି ପରିପ୍ରେକ୍ଷୀରେ ଆମେ ଯେତେବେଳେ ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଆମେ ବାଧ୍ୟ କରୁଛନ୍ତି ସେମାନଙ୍କୁ ଘରେ ରହିବା ପାଇଁ ଏବଂ ଏଇଟା ସମୟର ବି ଆବଶ୍ୟକତା ଯେ ସେମାନେ ଘରେ ରହିବା ପାଇଁ, କିନ୍ତୁ ସେମାନଙ୍କୁ ଘରେ ରହିବା ପାଇଁ ବ୍ୟବସ୍ଥା ଯୋଗାଇ ଦେବା ଆମ ସରକାରଙ୍କର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖକୁ ଚିଠି ଲେଖିଛୁ, ସରକାରଙ୍କୁ ଜଣେଇଛୁ, ସରକାରଙ୍କୁ ମଧ୍ୟ ବିନମ୍ର ନିବେଦନ କରୁଛୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ ନିବେଦନ କରୁଛୁ ଯେ ଏଇ ଯେଉଁ ଖଟିଖିଆ ଲୋକ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, କ୍ଷେତମୂଲିଆ ଅଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ଯେଉଁ ଅଟୋ ଚାଳକ, ରିକ୍ସା ଚାଳକ, ଡ୍ରାଇଭର, ହେଲ୍ପର ଏବଂ ଯେତେ ସବୁ ଅସ୍ଥାୟୀ ଠିକା ଶ୍ରମିକ, ଘରୋଇ ଶ୍ରମିକ, ଏଇମାନଙ୍କ ପାଇଁ ବୋଲି ଅନ୍ତତଃ ସରକାର ଗୋଟିଏ ମାସର ପୁରାପୁରି ସେଇମାନଙ୍କର ସମସ୍ତ ପ୍ରକାର ରାସନ ଏବଂ ସମସ୍ତ ପ୍ରକାର ମାନେ ଡେଲି ନିଡ଼୍ସ ବା ଏସେନ୍ସିଆଲ୍ସ, ସମସ୍ତ ଆବଶ୍ୟକୀୟ ଜିନିଷ ସେମାନଙ୍କୁ ଘରେ ପହଞ୍ଚେଇ ଦେବାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ସରକାର ଏ ସମ୍ପର୍କରେ ତୁରନ୍ତ ବ୍ୟବସ୍ଥା କରିବା ଯଥେଷ୍ଟ ଆବଶ୍ୟକ। ଯେମିତି ଆପଣ ଦେଖିବେ ବିଦେଶରେ ବିଭିନ୍ନ ଦେଶ ଯେଉଁମାନେ କରୋନାକୁ ମୁକାବିଲା କରୁଛନ୍ତି, ସେମାନେ ଏଇଭଳି ଭାବରେ ପ୍ରତି ପରିବାରର ସଦସ୍ୟଙ୍କ ଅନୁସାରେ କିଟ୍ ତିଆରି କରି ସମସ୍ତ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଏବଂ ସମସ୍ତ ଆବଶ୍ୟକ ତାଙ୍କ ଘରେ ଯୋଗାଇ ଦେଉଛନ୍ତି। ଆମେ ସେଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଭଳି ଏକ ଫୋନ୍ ନମ୍ବର କେବଳ କରନ୍ତୁ ଏବଂ ସେଠି ଲୋକଙ୍କୁ ବାହାରିବା ପାଇଁ, ସେ ଖାଦ୍ୟ ପାଇଁ ବୋଲି ଯିବାକୁ ବିଲକୁଲ ନ ଦିଆଯାଉ। ସେମାନଙ୍କ ଘରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ବା ଏସେନ୍ସିଆଲ ସର୍ଭିସ୍ ପାଇଁ ଯେଉଁ କର୍ମୀମାନେ ନିୟୋଜିତ ହେବେ ବା ଆବଶ୍ୟକ ସ୍ଥଳେ ବିଭିନ୍ନ ସଂଗଠନ, ବିଭିନ୍ନ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିୟୋଜିତ କରନ୍ତୁ, କିନ୍ତୁ ସେମାନଙ୍କ ଘରେ ପହଞ୍ଚେଇ ଦିଅନ୍ତୁ ଅତି ଏବଂ ଗୋଟେ ଫୋନ୍ ନମ୍ବର ସେ ଇଏ କରନ୍ତୁ, ଫୋନ୍ ନମ୍ବର ଡିକ୍ଲେୟାର କରନ୍ତୁ, ଯେଉଁମାନଙ୍କର ଆବଶ୍ୟକତା ସେ ଫୋନ୍ କଲା ମାତ୍ରେ ତାଙ୍କ ଘରେ ଯେମିତି ସେମାନଙ୍କର ଖାଦ୍ୟ ଏବଂ ଆବଶ୍ୟକତା ପହଞ୍ଚେଇବେ। ଏଇଟା ବର୍ତ୍ତମାନ ସମୟର ଯଥେଷ୍ଟ ଆବଶ୍ୟକତା। ଆକୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ। ଏବଂ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଏଇ କଥା ଆମେ ବାରମ୍ବାର ସରକାରଙ୍କୁ ଜଣେଇଲୁଣି, ତା ସତ୍ତ୍ୱେ ଆଜି ଅନ୍ତତଃ ଆମେ ଆଶା କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆଜି ଯେତେବେଳେ ସୁବ୍ରତ ବାଗଚି ମହୋଦୟ କହିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି, ଆମେ ବି ଆଶାବାଦୀ ଥିଲୁ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦେଶର 70 ଭାଗ ଯେଉଁ ଶ୍ରମଜୀବୀ ଜନଗଣଙ୍କ ସ୍ୱାର୍ଥରେ ସେମାନଙ୍କର ଘରେ ରହିବା ପାଇଁ କିଛି ବନ୍ଦୋବସ୍ତ କରିବେ, କିଛି ଘୋଷଣା କରିବେ। କିନ୍ତୁ ତାକୁ ମଧ୍ୟ ଆଜି ନକରି କେବଳ ଏକ ଶପଥ ପାଠ କରି ଘରେ ରହିବା ପାଇଁ, ଆମେ ଯେତେ ଯାହା ଶପଥ ପାଠ କରାଇଲେ ମଧ୍ୟ ଯେଉଁ ଛୁଆର, ଯେଉଁ ମାଆର ଛୁଆଟି ଖାଇବାକୁ ପାଇନାହିଁ, ଯେଉଁ ମାଆର ପୁଅ ବା ଝିଅ ଶିଶୁ ଖାଦ୍ୟ ଖାଇନାହିଁ, ଯେଉଁ ମାଆର ପୁଅ ବା ଝିଅ ବା ତା'ର ଅତି ଆତ୍ମୀୟ ଲୋକ ଖାଇବାକୁ ପାଉନାହାନ୍ତି, ସିଏ କେତେ ଦିନ ଘର ଭିତରେ କବାଟ କିଳିକି ରହିପାରିବ? ତେଣିକି ଯେତେ ବଡ଼ ମହାମାରୀ ଆସୁ ମଧ୍ୟ, ଯାହା ତା'ର ପରିଣତି ହେଉ ମଧ୍ୟ, ସେ ବାହାରକୁ ବାହାରିବା ପାଇଁ ବାଧ୍ୟ ହେବ, ଯେଉଁଟା ଆମ ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ ବହୁତ କ୍ଷତି କରିବ। ତେଣୁ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ପୁଣି ଥରେ ବିନମ୍ର ନିବେଦନ କରୁଛୁ ଏବଂ ଆଜି ମଧ୍ୟ ଆମ ପାର୍ଟି ତରଫରୁ ଆମେ ଚିଠି ଲେଖୁଛୁ ଯେ ରାଜ୍ୟ ସରକାର ଏ ଗୁରୁତ୍ୱକୁ ବୁଝନ୍ତୁ, କେନ୍ଦ୍ର ସରକାର ଏହାର ଗୁରୁତ୍ୱକୁ ବୁଝି ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ।